ଆଜିକାଲି ଯୁବପିଢ଼ିଙ୍କୁ ଘାରିଛି ସେଲଫି ନିଶା। ଏଥିପାଇଁ କେତେ ଯେ ଜୀବନ ଗଲାଣି ତାହାର ଠିକଣା ନାହିଁ। ଏହାରି ମଧ୍ୟରେ ଟ୍ରେନ୍ ବଗିରେ ଚଢ଼ି ସେଲଫି ନେବା ଜଣେ ଯୁବକଙ୍କୁ ପଡ଼ିଛି ମହଙ୍ଗା। ଟ୍ରେନ୍ ଉପରେ ଚଢ଼ି ସେଲଫି ନେଉଥିଲା ବେଳେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ଲାଗିଯିବାରୁ ନାବାଳକ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଟ୍ରେନ୍ର ଏକ ବଗିରେ ବି ଭୟଙ୍କର ନିଆଁ ଲାଗିଯାଇଥିଲା। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଷ୍ଟେସନରେ ସେଲଫି ନେବା ବେଳେ ଯୁବକଙ୍କ ସହ ଘଟିଛି ଏହି ଅଘଟଣ। କିଛି ଦିନ ହେବ ଷ୍ଟେସନରେ ସେହି ଟ୍ରେନ୍ଟି ଛିଡ଼ା ହୋଇଥିବାର ସୂଚନା ମିଳିଛି। କୋଭିଡ ରୋଗୀଙ୍କ ପାଇଁ ପୃଥକବାସ କେନ୍ଦ୍ର ହୋଇଥିଲା ସମ୍ପୃକ୍ତ ଟ୍ରେନ୍ର ବଗି। ତେବେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇନଥିବାରୁ ମୃତଦେହ ଉଦ୍ଧାର ହୋଇପାରିନାହିଁ। ଶ୍ରୀକାକୁଲମଠାରୁ ଜିଆର୍ପି ସେକ୍ସନ ଇନ୍ସପେକ୍ଟର ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରାଯିବ। Bureau report, Odisha Trion TV.